ଜଣେ ଯୁବକ ଏକ ଭୁଜାଲି ହାତରେ ଧରି ଗତକାଲି ଅପରାହ୍ନରେ ଟିଟିଲାଗଡ଼ ପରିସରରେ ବୁଲିବା ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରତିଦିନ ଅଦାଲତ ଅନେକ ଅପରାଧୀକୁ ହାଜିର କରାଯାଇଥାଏ। ଏନେଇ ନ୍ୟାୟାଳୟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏଭଳି ସ୍ଥଳେ କୋର୍ଟ ପରିସରରେ କିଭଳି ମାରଣାସ୍ତ୍ର ଧରି ଜଣେ ଯୁବକ ପ୍ରବେଶ ସହିତ ଘୁରି ବୁଲିବା ଏବଂ ଅନାୟାସରେ ଚାଲିଯିବା ଚର୍ଚ୍ଚାର ବିଷୟ ହୋଇଛି। ମାରଣାସ୍ତ୍ର ଧରିଥିବା ଯୁବକ ଟିଟିଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ତଥା ସେସନ ବିଚାରପତିଙ୍କ ପ୍ରକୋଷ୍ଠ ସମ୍ମୁଖରେ ଅପରାହ୍ନ ପ୍ରାୟ ସମୟ 12ଟାରେ ବୁଲୁଥିବା କୋର୍ଟର ସିସିଟିଭିରେ କଏଦ ହୋଇଛି। ତେବେ ସେ ବିଚାରପତି କିମ୍ବା ଆଇନଜୀବୀ ବା ଅପରାଧୀଙ୍କୁ ଖୋଜୁଥିଲେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କେଉଁ ଉଦ୍ଦେଶ୍ୟରେ ଯାଇଥିଲେ ତାହା ଏବେ ବି ପ୍ରଶ୍ନବାଚୀ।
ଗତକାଲି ଡେ ଟାଇମ୍ରେ ଟିଟିଲାଗଡ଼ କୋର୍ଟ ପରିସରରେ ଜଣେ ଲୋକ ବାରଣ୍ଡାରେ ଖଣ୍ଡା ଧରିକି ସେ ବୁଲିବାର ଦେଖାଗଲା। ତା ସଂକ୍ରାନ୍ତୀୟ ଗୋଟେ ଟିଟିଲାଗଡ଼ ଥାନାରେ ଗୋଟେ କେସ୍ ହେଇଛି 163/25। ସେ ଲୋକକୁ ତଦନ୍ତରେ ଜଣାପଡ଼ିଲା ଯେ ସେ ମନୋଜ ଜୈନ, ସର୍ଗିଗୁଡ଼ା ଟିଟି ଡୁଙ୍ଗରି ପଡ଼ା ବୋଲିକି ଲୋକଟାକୁ ଧରା ହେଇଛି। ଅନ୍ୟାନ୍ୟ ତଦନ୍ତ ଚାଲିଛି।
ତେବେ ଆଜି ଟିଟିଲାଗଡ଼ ପୋଲିସ ଏନେଇ ଟିଟିଲାଗଡ଼ ସହରର ଜଣେ ମନୋଜ ଜାରି ନାମକ ଜଣେ ଯୁବକଙ୍କୁ ଗିରଫ ସହିତ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଅଦାଲତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥକର ପଟେଲଙ୍କ ରିପୋର୍ଟ, MBC TV.